ସେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ଅଣଟଣ ସେଇଟା ଦେଇଦେଲେ 2 ଟଙ୍କା ହେଇଯିବ। ତ ରେଡ଼ି, ଭାତଟା ଅଧାଟା ହେଇଗଲା, ରେଡ଼ି। ବୁଲା ଆଚାରକୁ ପିଲାଦିନ ଅଛି। ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀମାନେ, ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କର। ତ ଆଜି ଗୋଟେ ଇମୋସନାଲ ଟାଇପ୍ର ଭିଡ଼ିଓ ହେବ, ମତଲବ ମୋ ପିଲାଦିନ କଥା। ତ ଯେମିତି ପିଲାଦିନ ମୁଁ ଯେମିତି ନଦୀରେ ଗାଧଉଥିଲି, ଯେମିତି ଖାଉଥିଲି, ତ ସେମିତି କିଛି ଭିଡ଼ିଓ ଆପଣ ଦେଖିବେ ଭିଡ଼ିଓରେ, ଆଉ ପୁରା ରିଆଲିଟି ଦେଖିବେ। ତ ଚାଲ ଯିବା, ଏନ୍ଜୟ କରିବା, କାହିଁକିନା ଯେହେତୁ ବାହାରକୁ ଯିବେ, ଗାଁର ମାନେ ସ୍ନେହ ମମତା ମୁଁ ପାଇବିନି, ତେଣୁକରି ଟିକେ ନଦୀରେ ଗାଧୁଆ କରିକି, ଟିକେ ପଖାଳ ଖିଆପିଆ କରିକି ଟିକେ ଏନ୍ଜୟ କରିଦେବା, ଆଉ ଟିକେ ମନ ଖୁସି ହେଇଯିବ, କାହିଁକିନା ଯାହା ଆତ୍ମାକୁ ଶାନ୍ତି ମିଳିବ, କାହିଁକିନା କେବେ ଆସିବି ଆଉ ଗାଁକୁ ମୁଁ ଜାଣିନି ନା। ତ ଚାଲ ଯିବା ଭାଇମାନେ, ଏଇଠି ଗୋଟେ ଦାନ୍ତ କାଠି ନେବା। ଯିଏ ସକାଳୁ ସକାଳୁ ଗୋଟେ ଦାନ୍ତ କାଠି ନେଇଯିବା। ଓ ଭାଇ, ଏ ସାକାର କେମିତି ଭାଙ୍ଗିବ କହିଲେ ବିଡ଼ା ହବ ଇଏ। ଓକେ, ରେଡି, ଦାନ୍ତ କାଠି ଆଇଲା। ଏମିତି ଦାନ୍ତକୁ ମାନେ ଘଷିଥିବେ କହିବେ। ଓକେ, ଆଉ ମୋତେ ଏ ବେଶ ଦେଖି ଆପଣ ମୋତେ ଝାଡ଼ା ଫାଡ଼ା ହେଇଥିବ, ପ୍ରକୃତରେ ସେମିତି କିଛି ନାହିଁ। ମୁଁ ଆଇଥିଲି ଦାନ୍ତ ଟାଙ୍କ, ଯେହେତୁ ବାହାରକୁ ଯିବା ଭାରି, ଗାଧୁଆ ପାଧୁଆ ଟିକେ କରିବା, ତେଣୁକରି ଏଇ ବେଶରେ ମୋତେ ଦେଖନ୍ତୁ। ତ ଚାଲ, ପୁରା ଅଲଗା ଲାଗିଲି ଗୋଟେ ଦାନ୍ତ ଘଷା ନାଇଁ। ଆଉ ଗାଁ ମାନଙ୍କରେ ଏମିତି ମାନେ ଘଷୁଥିବେ କହିବ କମେଣ୍ଟ ବକ୍ସରେ, କାହିଁକିନା ମୁଁ ବାହାରକୁ ଗଲା ପରେ ଆଉ ଗାଁ ମଜା ଆସିବନି। ବାହାର ପାଣି ନାହିଁ, ପାଣି ନାହିଁ ସିଆଡ଼େ ତମର?
ପାଣି ଦରକାର ନାହିଁ, ପଇସା।
ମରୁଡ଼ି ହେଇଗଲା ନାଇଁ, ସବୁଆଡ଼େ ମରୁଡ଼ି। ତ ମୋ ଭାଇମାନେ, ଆଉ ଗୋଟେ କଥା ମୁଁ କହିଦେଉଛି, ଭଉଣୀମାନେ ଧ୍ୟାନ ଦେବେ ଏଟାକୁ। ଯେତେବେଳେ ପାଣି ପ୍ରବଳ ଆସେ ଆଉ ଧାନ ହୁଏ, ଏବେ ଆଉ ଧାନ ହଉନି ଆମ ଅଞ୍ଚଳରେ ଅଧିକାଂଶ, କାହିଁକିନା ପାଣି ଆସୁନି ଆଉ ବର୍ଷା ବି ଠିକ୍ ସମୟରେ ହଉନି। ଆଉ ପାଣି ବି କେମିତି ଆସିବ କ'ଣ, ଏଇ ଯେଉଁ ଆମର ଅଛି ଗୋଟେ ତିନି ବ୍ରିଜ୍, ସେଠି ଗୋଟେ ବ୍ରିଜ୍ ହେଲାଠୁ ପାଣି ପୁରା ଆସ୍ତେ ଆସ୍ତେ ଡାଉନ୍ ହେଇଯାଇଛି, ଆମ ଏପଟକୁ ଆସୁନି ଟିକେ, ଲୋକ ପୁରା ହଇରାଣ ହୁଅନ୍ତି। ଆଉ ଏକରେ ଦୁଇରେ ପାଣି ବର୍ଷା ନାହିଁ, କିଛି ନାହିଁ, ବହୁତ ଜିନିଷ ଅଛି ଅସିଷ୍ଟମ ଏପଟେ। ଆମ ବହୁତ ହଇରାଣ, ମାନେ ମରୁଡ଼ି କହିବାକୁ ଗଲେ ମରୁଡ଼ି। ଏମିତିରେ ତ ଆମ ଟୋଟାଲ ସବୁଆଡ଼େ ଅମୁକରେ ମରୁଡ଼ି ମରୁଡ଼ି ପଇଲା ପରି ହେଇଛି, କିନ୍ତୁ ଆମର ତ ଭାଇ ପୁରା ଯାଉଛି ଜୀବନ, ଧାନ ଫାନ କିଛି କରିହେଉନି। ଆଉ କ'ଣ କରିବା, ସେଥିପାଇଁ ମୁଁ ଯାଉଛି ବାହାର ଏରିଆକୁ ଯିବି, ବହୁତ କଷ୍ଟ ଲାଗୁଛି। ତ ଯିବା ତହସିଲ ଅଫିସ, ତହସିଲ ଅଫିସରେ ଟିକେ ଆଫିଡେଭିଟ୍ ସବୁ ବହୁତ ଜିନିଷ କ୍ଲିୟରାନ୍ସ ସବୁ କାଢ଼ିବାକୁ ପଡ଼ିବ ମୋତେ। ଏଇନେ ଜାଗା ଗୁଡ଼ା ରୋଷେଇ ପତ୍ର ମୁଁ କରୁଥିଲି, ଆଉ ବର ଗଛ ସତରେ ବହୁତ ମିସ୍ କରିବା ଏ ଜିନିଷ ଗୁଡ଼ା ସବୁ, ବହୁତ ମିସ୍ କରିବା ଜିନିଷ ଗୁଡ଼ା, କାହିଁକିନା ରୋଷେଇ ପତ୍ର କରୁଥିଲି ଏଇଠି ବହୁଥିଲି ନା। ଆଉ ବାହାରୁ ଗଲା ପରେ ଯୋଉ ରୋଷେଇ ପତ୍ର ହେଇପାରିବନି, ବିଲବାଡ଼ି ଜାଗାରେ ଖାଇ ହେବନି, କିଛି କରିହେବନି, ବହୁତ ମିସ୍ ଲାଗିବ ମୋତେ। ସେଇଥିରେ ଆପଣ ଟିକେ କହିବା କଥା ବୋଲି କହିଥିଲେ, କାହିଁକି ସତରେ ଏଇ ଯୋଉ ୱାର୍ଡ଼ ଭିତରେ ବହୁତ ଜିନିଷ ଅଛି, ବହୁତ ଫିଲିଙ୍ଗ ଅଛି ନା କ'ଣ? ତ ଏଇ ଜଣେ ଗଛଟା ଦେଇଛନ୍ତି, ଏଇ ବର ଗଛ ଉପରେ ମସ୍ତ ନାହିଁ? ଏ ଗଛ ସାଙ୍ଗରେ ଏଇ ଯୋଉ ବଇଚା ଉପରେ ବସିବା ଦିନ ରାତି, ମାନେ ଦି ସାରା ଆସିବା। ଯିବା ବହୁତ ଦିନ ପରେ ଯେହେତୁ ଯିବା ବାହାରକୁ, ତ ନଈରେ ଟିକେ ଗାଧେଇବା। 5-6 ବର୍ଷ ପରେ ମୁଁ ଆଜି ନଈରେ ଗାଧଉଛି, ଏଇଟା ଭାଇ ସତ କଥା। ନଈରେ ମାନେ ଡେଇଁକି ଗାଧେଇ ଶଙ୍ଖ ଉପରେ। ଓକେ, ଯିବା। ଏଇଟା ଯିବ ସେଠି। ବାଟରେ ପକେଇଦେଲେ ଲୋକ ବାଡ଼ିଆ ବାଡ଼ିଆ କୁଆଡ଼େ ଗଲା? ଯିବ ସେଠି, ବାଟରେ ପକେଇଦେଲି ପାତି।
ମୁଁ ଭୋର 5ଟାରେ ଆସିକି ଏଠି କଳ ଷ୍ଟାର୍ଟ କରି ଚାଇନା କଳ।
ଏ ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ମୋ ଡେଆଁ ଜମ୍ପ କରିବା ମତେ ଭାରି ଭୟ ଲାଗୁଛି, ବହୁତ ଦିନ ପରେ ଡେଇଁଛି ନା। ଆଉ କିନ୍ତୁ ଏ ଜାଗାରେ କଲ ଖେପା ଫେପା ପକେଇ ଦିଅନ୍ତି ବୋଲି କିଳା ଏଇ ସାଇଜ କିଳା କାଳି ପକେଇ ଦିଅ, ଏଇ ସାଇଜ କିଳା।
ଖାଲି ପାଇପ୍ ଖଣ୍ଡେ ନେଇକି ଆସ।
ଏ ଭାଇ, ପୁରା ଭୟ ଲାଗୁଛି। ଦେଖିବା, ଜୟ ପ୍ରଭୁ, ପୁରା ଭୟ ଲାଗୁଛି ଅଲଗା ପ୍ରକାର, କାରଣ 5 ବର୍ଷ ପରେ ଗାଧଉଛି ନା, ଭୟ ଲାଗୁଛି। ନା, ଏମିତି ହବନି, ଆଉ ଡେଇଁକି ପଳେଇବାକୁ ପଡ଼ିବ।
କିଛି ନାହିଁ, ଯା।
ଭୟ ଲାଗୁଛି, ଭୟ ଲାଗୁଛି ବା। ଗୋଡ଼ରେ ଗୋଡ଼ ଇଏ ହେଇଗଲା, ମାନେ ଅଭ୍ୟାସ ନାହିଁ ନା। ମୋ ତାକ ମାରିବା ଅଭ୍ୟାସ ନାହିଁ ତ, ଆରେ ପଡ଼ିଛି, ଭୟ ଲାଗୁଛି। ଇଆ ଡେଇଁକି ଆସିବି। ହେଇ ଭାଇ, ନା କିସ କେତେ ମୁଁ ପହଁରା ବି ଜାଣିନି ପିଲାଦିନ ଆଜି। ଏଇ ବାଜିକା ଡେଇଁବି ତାକ ଭୟ ତ ଭୟ ଛାଡ଼ିଗଲା। ହଁ।
ଯିଏ ସାଧାରଣ ଡେଇଁ ପାରୁନି, ସେ ଥାକ ଡେଇଁବ।
ମୁଁ କ'ଣ କରିବି ଯେ? ଏଇ ବାଜି ଡେଇଁବି ତାକ ତ, ଏଇ ବାଜି ତାକଟା ଡେଇଁବି। ସାଧାରଣ ଅଭ୍ୟାସ ନାହିଁ ନା, ଭୟ ଲାଗୁଛି। ସତରେ ହେଇପାରିବନି। ଏ ଭାଇ, ମୋ ପିଠି ବାଜି ତାକ ହେଲାନି କହୁଥିଲି। ଚାଲ ଗାଧୁଆ ଏତିକି, ଚାଲ ଯିବା। ଆଉ ପଖାଳ ଜାଣିଛି, ଖାଇବା ପିଇବା କରିକି ଏନ୍ଜୟ କରିଦେବା ନା କ'ଣ? ତାହେଲେ ଗୋଟେ ପହଁରା ପହଁରିଆ ଯିବା, ସୋକୁ ପୁଣି ଆସିବା।
ହାତ କଣ କରିଦଉଛି ସରେ। କେତେ ପାଣି କିରେ ଏଠି? ଆଗରୁ କାଢିବା ପଖାଳ ହେଲା ରେଡି, ସବୁ ରେଡି। ନାଇଁ, ଆଉ ଗୋଟେ କଥା ହଉଛି, ଗାଧୁଆ ସାରିଲା ପିଲାଦିନୁ ଆଜି କାହିଁ ନଦୀରେ ଗାଧେଇଲି ନା ଆଉ କେବେ ଗାଧେଇ ପାରିବି ମୁଁ ଜାଣିନି, ଯେହେତୁ ଗାଁ ପାଁ ଚାଲିକି ଯିବି ହେରି। ତ ସେଥିପାଇଁ ମନ ଖୁସି ପାଇଁ ଟିକେ ନଦୀରେ ଗାଧେଇଲି। ତା ସହିତ ଏଇଟା ରହିଲା ପଖାଳ, ଯେହେତୁ ଆମ ପଖାଳ ଖାଆନ୍ତି ଓଡ଼ିଶାରେ, ତ ପଖାଳ ତା ଦେହରେ ଅଛି। ଯିବା ଆଉ ଗଛ ମୂଳେ ଖାଇବା, ଠିକ ଅଛି। ଆଉ ବହୁତ ଦିନ ପରେ ଗଛ ପାଖରେ ଖାଇବି, ତ ଏଇଠି ଖାଇଦେବା ବରଗଛ ମୂଳେ ଆଉ ମସ୍ତ ଅଛି। ଏଇ ଟିଫିନ ରଖିବା ଆଉ ଏଇଟା ରଖିବା ବେଲାଟା, ପାଣି ବୋତଲ। ଟିଫିନ ଖୋଲିଲା ଷ୍ଟାର୍ଟ କରିଦେଲା, କାରଣ ସମୟ ନାହିଁ ପାଖରେ, ବହୁତ ସାରା କାମ ଅଛି। ଆଉ ମଝିରେ ରହିଲା ଦିନଟେ, ଏ ଭିଡ଼ିଓ ଦେଖିବେ ଯଦି ଟେନସନ୍ ହେଇଯିବ ଭାରି। ପଖାଳ ଅଛି ଏଥିରେ। ଓ ପୁରା ଆମ୍ବୁଲ କିଟି କିଟି, ଆମ୍ବୁଲ କିଟି ପୁରା ଦେଖୁନ, ପୁରା ଆମ୍ବୁଲ ନାହିଁ, ପୁରା ଆମ୍ବୁଲ କିଟି କିଟି ହେଇଛି ଆଉ ମସ୍ତ ଅଛି। ଆଉ ଆମ୍ବୁଲ ରଖିଦେବା ଏଇଠି। ଆଉ ପଖାଳ ଭାତଟା ଅଦା ତ ରେଡ଼ି, ଭାତଟା ଅଦାଟା ହେଇଗଲା, ପଖାଳ ଭାତ ପୁରା ରେଡ଼ି, ଚାକା ଲଗା ବୁମ୍ ବୁମ୍। ଏଥର କିଛି ନାହିଁ, ଏଇଟା ଗୋଟେ ଓକେ, ପୁରା ରେଡ଼ି କଥା। ତାପରେ ଆଚାର ଆଡେ ଟିକେ ତୋରାଣୀ ଅଜାଡ଼ି ଦେବା, ତୋରାଣୀ ଟିକେ ଅଜାଡ଼ିବା। ଆଉ ତୋରାଣୀ ଏ ଯୋଉ ଆମ୍ବୁଲଟାକୁ, ଲଙ୍କାଟାକୁ, ପିଆଜକୁ ଟୋଟାଲ ଉପରେ ରଗଡ଼ି ଦେବା, ପୁରା ଗୋଟେ ଲଙ୍କା ପାଗ କରିବା। ଏଇ ଯୋଉ ଆଚାର ଅଛି ଏଇଟା କଣ କଲ, ଆମ୍ବୁଲ ଆଚାରକୁ ଓ ପୁରା ରଗଡ଼ିକି ପୁରା ମସ୍ତ ଲାଗିବ, ପୁରା ପାଗଟା ଅଲଗା ଲେଭେଲ ନା କଣ। ଆଉ ଗୋଟେ କଥା ହଉଛି, ଆମ ଓଡ଼ିଶାର ଯଦି ଗର୍ବ ଗୌରବ ହେଲା ପଖାଳ ଭାତ। କାହିଁକି ନା କହୁଛି ପଖାଳ ଭାତ ଖାଇବା ଯୋଉ ଅଲଗା ଲେଭେଲ। ପିଲାଦିନେ ବହୁତ ଖାଇଛି ବୋଲି ଆଜି ଏଠି ଖାଇଲି, କାହିଁକି ଆଉ ଖାଇପାରିବି ନା ଏଠି ଆଣେ ବରଷ ମୂଳେ ଖାଇଲି। ଓକେ, ଏ ବରଗଛ ମୂଳେ ବହୁତ ଭାଣ୍ଡାମି କରିଛୁ, ବହୁତ ଖିଆ ପିଆ ହେଇଛି, ସେଥିରେ ଆଜି ଖାଇଦେଲି ଏକୁଟିଆ ଆଜି ପଖାଳ ଭାତକୁ ପୁରା ଆମ୍ବୁଲ। କାରଣ ଯେହେତୁ ଶୁକ୍ରବାର। ଏବେ ରାସ୍ତା ସାଇଡ୍ ସବୁ ଲୋକ ଅନଉନ୍ତି ମତେ ହେଲା। ହଁ, ରେଡି ଏଇଠି ପୁରା ଚୁପୁଡ଼ିକି ରେଡି, ମାନେ ପୁରା ଚୁପୁଡ଼ିକି। ଆଉ ଯାହା କରୁଛ କର, ପିଲାଦିନ ଶୋଇବା ଅଲଗା ଅଲଗା ନା ଅଲଗା ମଜା ଗୋଟେ। ତୋରାଣି ଟିକେ ପିଇଦେବା ଆଉ। ଓହୋ, ପୁରା ମଜା ମଜି ରେଡି ହେଇକି ରହିଲା, ପୁରା ମଜା ମଜି ହେଇଗଲା। କାହିଁକିନା ପିଲାଦିନ ଷ୍ଟୋରି ଆଉ କେବେ ମନେ ପଡ଼ିବ କି ନ ପଡ଼ିବ, ଗାଁକୁ ଆସିବି କି ନ ଆସିବି ଜାଣିନି। ସେଠି ଏସବୁ ଚାଲିଛି। ଆଉ କ'ଣ କରିବା, ଗରିବ ଲୋକ ଭାଇ, କାମ କରିବାକୁ ପଡ଼ିବ ବାହାରକୁ ଯାଇକି ନା କ'ଣ, ଆମ ଆଉ କିଛି ନାହିଁ। ଗରିବ ଲୋକଙ୍କ ଭାରି ଟେନସନ୍ ଲାଗେ ନା। ବେଲା ରହିଲା, ବେଲାଟା ପୁରେଇ ଦେବା ଦେହରେ। ହଉ ଭାଇ, ଦେଖିବା ଆଗକୁ ଆଗକୁ କ'ଣ କ'ଣ ହଉଛି ନା କ'ଣ। ଏଇଟା ଭଲ ସେ କଡ଼ା ନଟ, ଭଲ ନଟ ପଡୁଛି, ଏଇଟା ଦରକାର ଦବ କେତେବେଳେ କାମରେ ନା କ'ଣ। ପୁରା ମସ୍ତ ହେଇନି ଏଇଟା। ଏଇଟା କାଳି ରହିଥିବ, ସେ ପୁରା ଦବିକି ଅଛି ବହୁତ ଦିନ ହେଲି। ଏ ମାଲଟା ନାଇଁ କେବଳ ନଟ ହେଇଛି କହିଲେ ବଢ଼ିଆ ନଟ ନା, କାମରେ ଆସିବ କେତେବେଳେ। ତେଣୁ କାମରେ ଆସିବ, କ'ଣ କରିବା, ନେଇଯିବା ଘରକୁ। ଚାଲ ବ୍ୟାଗ ଦେଇଦେବା। ଆଉ ତମେ ନେବ, ତମେ ନେଇଯିବ, ମୁଁ ନେବି ବୋଲି। ହଁ ହଉ, ଚାଲ ଯିବା ଏବେ ଘରକୁ। ଆଉ ସେ ଲୁହାଟା ଆଣିଲେ ବି କାରଣ ଅଛି, କାହିଁକି ନା ଲୁହାଟା ଯଦି ଦେଇଦେବି ଲୁହା ଦୋକାନରେ, ସେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ଅଣଟଣ, ସେଇଟା ଦେଇଦେଲେ 2 ଟଙ୍କା ହେଇଯିବ। ସେଥିପାଇଁ ନେଇକି ଯାଉଛି ଲୁହାଟାକୁ। ତ ଚାଲ ଯିବା ଆମେ ମୂର୍ତ୍ତି ଦେଖିବା। ଶୋଇଥିଲି ସକାଳ ଭୋରୁ ଘରେ ବାଧାରେ, ତ ମୂର୍ତ୍ତି ଦେଖିବାକୁ ଟିକେ ଇଚ୍ଛା ହେଲା, ଯୋଉ ଆପଣମାନଙ୍କୁ ବି ଦେଖେଇଦେବି। ଆମର ଯୋଉ ମୂର୍ତ୍ତି ତିଆରି ହଉଛି ମା ଖୁଦୁରୁକୁଣୀଙ୍କର, ଗଣେଶଙ୍କର ମୂର୍ତ୍ତି ବି ଚାଲିଛି ସେପଟେ, ତ ସେ ଅବଶ୍ୟ ଦେଖିବି। କିନ୍ତୁ ଚାଲ ଖୁଦୁରୁକୁଣୀଙ୍କ ମୂର୍ତ୍ତି ଦେଖିଦେବା। ବାଦଲ ଏମିତି ଚାରି ତାକୁ ମାଟି ନେସା ନେସା କରି ବଢ଼ିଆ ମଜା ବାଗଉଛି।
ବାଲିଆ ମାଟି। Hi, hello.
Hello guys କହିଦେ।
ହ୍ୟାଲୋ ଗାଇସ୍।
ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
କମେଣ୍ଟ କରିଦିଅନ୍ତୁ।
କମେଣ୍ଟ କରିଦିଅନ୍ତୁ।
ଆମେ ସବୁ କହୁନୁ, ମୁଁ ଏକୁଟିଆ କହିଲେ କହିବୁ।
Day winds down, set an alarm that you know your morning on the right note.
କୋଉ ମୂର୍ତ୍ତି ହଉଛି? ଜାଣିନୁ, କିଛି ଜାଣିନୁ ତୁ। ଭଲ ସେ ମାଟି ଇଏ କରେ।
ଟେଢା ଗୁରାକ ସବୁ ଥୁଆ ହଉଛି। ଟେଢା ଗୁରାକ ଯୋଉ ବାହାରୁନି ସବୁ ଥୁଆ ହଉଛି।
କଣ ପାଇଁ ଗିଟାର ଉଠଉଛୁ?
ଯେଟା ଦରକାର ହଉନି କଣ ଲଗେଇବ?
ରେଡି ମୂର୍ତ୍ତି ପୁରା ରେଡି। ଦେଖାନି କୋଉ ଭଳିଆ ତିଆରି ବନିଆ ହେଇଛି। ଏଟା ସିଂହଟା, ସିଂହ କି ନା ବାଘ? ଏଟା ସିଂହଟା ମୂର୍ତ୍ତି ଏଇ ଟାଇପର ହେଇଛି। ଆଉ କଣ କି?
ସିଂହ ଅଛି।
ବହୁତ ବାଗରେ ଯୋଉ ମାଟି ବାଟି ଲଗେଇ, ମାଟି ବାଟି ଲଗେଇ ସବୁ କାମ ହଉଛି ପୁରା ମସ୍ତ ମଜା ଭଲସେ ବାଗିଆ ହବ, ଟିକେ ଚିକଣ ଫିକଣ କରାହବ। ଏଇଟା ଟିକେ ଇଏ ଯେ ଏଇନେ ଅଧା ହେଇଛି ନା, ସେଥିରେ ସେମିତି ଜଣା ପଡୁଛି। ଭଲସେ ହେଲେ ଜଣା ପଡିବ, ସବୁ ଭଲ ଦେଖିପାରିବେ। ଆଉ ଭୋଗ ଖାଇବା ପାଇଁ ଛିଡ଼ା ହେଇଛି। ପୁରା ମଜା, ଗୋଟେ ଭୋଗ ଖାଇବାରେ ଖୁସି ଲାଗେ ନା? ମନ ଖୁସି ଲାଗେ, ଗୋଟେ ଫଟୋ ଉଠେଇଦବା। ଭାଇ, ଚୁଡ଼ା ନିଅ, ଚୁଡ଼ା, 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 ଚୁଡ଼ା।